ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୋ ମନ ଆଜି ଏତେ ଖୁସି ଯେ ମୁଁ ଖୁସିଟା ମୋଟେ ବ୍ୟକ୍ତ କରିପାରୁନି। ଖେଳ ହୁଏ ଏମିତିକା ଖେଳ, ମୋ ଜୀବନରେ ମୁଁ ଏମିତିକା ଖେଳ ଦେଖିନଥିଲି। ଆ ଯାହା ହଉ, ଭାରତୀୟ ଝିଅ ଛୁଆ ଗୁଡାକ କରିକି ଦେଖେଇ ଦେଲେ ନା। ଆଉ କଣ କଲେ ସିଏ, କଣ କଲେ ସିଏ?
କିଏ କଣ କଲା କିରେ? କଣ ଏତେ ଖୁସି ହଉଛୁ?
ନଣ୍ଡାଦି, ନଣ୍ଡାଦି, କାଲି ଯୋଉ ସେମିଫାଇନାଲ ଯୋଉ ଖେଳଟା ହେଲା, ଓ କଣ ହେଲା, କି ଖେଳ ମ!
ଯାହା ତ ହେଲା ହେଲା, ପୁଣି ହେଲା ଭଳିଆ ହେଲା, ଏମିତି କଣ ହଉଛୁ?
ଆଉ ସେମିତିଆ କରିକି ଦେଖେଇଦେଲେ ନା ଆମ ପ୍ଲେୟାର। ଆଉ
କିଏ, ଶୁଭମନ ଗିଲ୍ ଆଉ ସୂର୍ଯ୍ୟ କୁମାର ଯାଦବ ନା?
ହେ, ମୁଁ ମହିଳା କ୍ରିକେଟ ଦଳ କଥା କହୁଥିଲ, ଶୁଭମନ ଗିଲ୍, ସୂର୍ଯ୍ୟ କୁମାର ଯାଦବ।
ଓ ମହିଳା?
ହଁ।
ମାଇକିନା ଝିଅ ଗୁଡାକ, ସେଗୁଡା କି କ୍ରିକେଟ ଖେଳିବେ?
କଣ ମାଇକିନା ଝିଅ ଗୁଡାକ, ସେଗୁଡାକ କି କ୍ରିକେଟ ଖେଳିବେ? ତମର ଏଇ ଉଇଖିଆ ମାନସିକତା ପାଇଁ ତମ ସାଙ୍ଗରେ କଥାବାର୍ତ୍ତା କରିବାକୁ ମତେ ଭଲ ଲାଗେନି।
ସତରେ କଣ ଝିଅ ପିଲା ଗୁଡାକ ଏମିତିକା କ୍ରିକେଟ ଖେଳୁଛନ୍ତି?
ଲୋ ଦାଦି, ଝିଅ ପିଲା ଯୋଉ ଭଳିଆ କ୍ରିକେଟ ଖେଳୁଛନ୍ତି, ପୁଅ ପିଲା ବି ସେମିତିଆ ଖେଳିପାରିବେନି।
ସତେ ନା ରେ?
ଆଉ ଝିଅ ପିଲାଙ୍କର ୱାର୍ଲଡ କପ୍ ଚାଲିଛି, କାଲି ସେକେଣ୍ଡ ସେମିଫାଇନାଲ ଥିଲା।
କାହାର କାହାର ଥିଲା?
କାଲି ପରା ଅଷ୍ଟ୍ରେଲିଆ ଇଣ୍ଡିଆ ସେମିଫାଇନାଲ ଥିଲା। ଅଷ୍ଟ୍ରେଲିଆକୁ ହରେଇଲା ଇଣ୍ଡିଆ, ସାଉଥ ଆଫ୍ରିକା ସାଙ୍ଗରେ ଫାଇନାଲ ଖେଳିବ।
ହଁ, ଅଷ୍ଟ୍ରେଲିଆକୁ ହରେଇଲା ଆଉ।
ଅଷ୍ଟ୍ରେଲିଆକୁ ହରେଇଦେଲା ଆଉ। କିଛି ତ ଜାଣିନ, 7 ଥରର ଚମ୍ପିୟନ ସେ ଅଷ୍ଟ୍ରେଲିଆ ଦଳ। 2017ରୁ ବିଶ୍ୱକପକୁ ନିଜ ପାଖରେ ରଖିଛି। ପୁଣି ଏଇ ବିଶ୍ୱକପରେ ଯେତେଟା ଦଳ ସାମିଲ ହେଇଥିଲେ, କାହାରି ପାଖରୁ ସେ ହାରିନି।
ମାନେ ଭାରତକୁ ବି ହରେଇ ଦେଇଥିଲା?
ସମସ୍ତଙ୍କୁ ହରାଇକି ଯାଇଥିଲା। ଇଣ୍ଡିଆ ସାଙ୍ଗରେ କାଲି ସେମିଫାଇନାଲ ଥିଲା, କେତେ ରନ୍ କରିଥିଲା ଜାଣିଛ ନା?
କେତେ?
ରେକର୍ଡ 338 ରନ୍।
338?
ଆଉ।
ବାବାରେ!
ହଁ।
ଆଖି ପାଉନି।
ଆଉ।
ଆଁ? ଏତେ ରନକୁ ଚେଞ୍ଜ କରିକି ଆମ ଝିଅ ପିଲା ଗୁଡାକ ଜିତିଗଲେ।
ଆଉ ଆଗରୁ କେତେ ଥିଲା ଜାଣିଛ ନା ରେକର୍ଡ?
କେତେ?
331।
331?
ହଁ।
ତାମାନେ ଐତିହାସିକ ରନକୁ ପିଛା କରିକି ଜିତିଗଲେ ଆମ ଝିଅ ପିଲା ଗୁଡାକ।
ଆଉ ଏଇନେ କହୁଥିଲ ଝିଅ ପିଲା ଗୁଡାକ ନାକ ଟେକୁଥିଲ, କିଛି କରିପାରିବେନି।
ନାଇଁ, ଏ କଥାଟା ମୁଁ ପ୍ରକୃତରେ ଜାଣିନଥିଲି ରେ।
ହଉ, ଅପେକ୍ଷା କର। ସାଉଥ ଆଫ୍ରିକା ପ୍ରଥମ ଥର ଫାଇନାଲକୁ ଯାଇଛି, ଇଣ୍ଡିଆ ବି 3 ଥର ଫାଇନାଲକୁ ଗଲାଣି। ଯଦି ରବିବାର ଦିନ ଫାଇନାଲରେ ଇଣ୍ଡିଆ ଜିତିଗଲା, ତାହେଲେ ତ ମୁଁ ପୁରା କିଣିକି ମିଠା ବାଣ୍ଟିବି ଆଉ।
ଏଇ, ତୁ ମୋ ଠାରୁ ବି କିଛି ଟଙ୍କା ନେଇଯିବୁ।
ହେଁ? ହେଁ?
ମିଠା ନେଇ ଆସିବୁ, ଆମେ ବାଣ୍ଟି ଦବା।
କାହିଁକି? ଏଇଖିଣା ତ ନାକ ଟେକୁଥିଲ, ଝିଅ ପିଲା ଗୁଡାକ କଣ କରିବେ, ଏଇଖିଣା କହିଲେଣି ମିଠା ନେଇ ଆସ, ବାଣ୍ଟି ଦବା।
ଆରେ ମୋର ଭୁଲ ହେଇଗଲା ରେ, ମୁଁ ଭାବିଥିଲି ଝିଅ ପିଲା ଗୁଡାକ ଅବଳା ଦୁର୍ବଳା ଗୁଡାକ ନା ଆଉ।
ହଁ, ଅବଳା ଦୁର୍ବଳା କୋଉ କ୍ଷେତ୍ରରେ ନାରୀ ଆଜି ପଛରେ ଅଛି କିଅ? କ୍ରିକେଟରେ ଯାହା କଲେ, ମୋ ମୁଣ୍ଡ ଉଚ୍ଚା କରିଦେଲେ। ସେ ଜିତିଗଲା ପରେ ସିଏ ବି ସବୁ କାନ୍ଦି ପକେଇଲେ, ସିଏ ଜିତିଗଲା ପରେ ମୁଁ ବି କାନ୍ଦି ପକେଇଲି।
ଏରେ, କାନ୍ଦିଲ କାହିଁକି ରେ?
ଆଉ ଏତେ ବଡ ବିଶାଳ ସ୍କୋର ସାମ୍ନାରେ ପୁଣି ଅଷ୍ଟ୍ରେଲିଆ ଭଳିଆ ଦଳ, ତାଙ୍କ ହାତରୁ ଜାଣିବୁ ପୁରା ବିଜୟଟାକୁ ଛଡେଇ ଆଣିଲେ। ଆଉ ତାପରେ ସେଇଟା ଆମକୁ ଗୋଟେ ବିଶ୍ୱ ବିଜୟୀ ହବାର ସ୍ୱପ୍ନକୁ ସାକାର କରିବ।
ଆରେ ମୋର ବି ସେମାନଙ୍କୁ ଶୁଭକାମନା।
ହଁ।
ଆମ ଝିଅ ପିଲା ଗୁଡାକ ବିଶ୍ୱ ବିଜୟୀ ହୁଅନ୍ତୁ, ଏଇଟା ବି ମୁଁ ଚାହୁଁଛି।
ଏଇନେ ତ ନାକ ଟେକୁଥିଲ, ପୁଣି ଶୁଭ କାମନା। ତମ ଶୁଭ କାମନାକୁ ତ ସିଏ ଅନେଇକି ରହିଛନ୍ତି ଆଉ।
ଆଉ।
ତେନ୍ଦୁଲକର, ଗୌତମ ଗମ୍ଭୀର, ରୋହିତ ଶର୍ମା କେତେ ବଡ ବଡ କ୍ରିକେଟିୟର ଜାଣିଛ ନା? ତା ସାଙ୍ଗରେ ଭାରତର କେତେ ବଡ ବଡ ବିଶିଷ୍ଟ ବ୍ୟକ୍ତି ମାନେ ସବୁ ଶୁଭେଚ୍ଛା ଜଣେଇଛନ୍ତି।
ହଁ ହଉ, ମୋ ଶୁଭେଚ୍ଛାଟା ତା ଭିତରେ ଟିକେ ଗୁଞ୍ଜି ଦବୁ।
ଆହେ କେଲେଖିଛି ଏହା ଏଯାଏ ସରିନି, କେଲେଖିଛି ପୁଣି ବିଜୟଟା ଶାନଦାର। ଭାବପ୍ରବଣ ହେଇକେ ପୋଷ୍ଟ କରିଛି, କାରଣଟା ପୁଣି ଝିଅ ପିଲା ଖେଳିବାର। ଆତ୍ମବିଶ୍ୱାସ, ଆଗ୍ରହ ଆଉ ବିଜୟର ଭୋକ ଶ୍ରେୟ ନେଲେ ବିଜୟର। ବିଶ୍ୱକପ ବି ଭାରତ ଜିତିବ, ଏଇ ଲକ୍ଷ୍ୟ ସ୍ଥିର କର।
ତୁ ତାହେଲେ ମତେ ଡାକିବୁ, ମୁଁ ଦେଖିବି ଖବର, ରଖିବି ନଜର।
ହଁ।